ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି, ଯଦି ଆପଣଙ୍କ ଜୀବନରେ ଜାଣତ ଅଜାଣତରେ କିଛି ଶତ୍ରୁ ଅଛନ୍ତି, କିଛି ଶତ୍ରୁଙ୍କୁ ଆମେ ଜାଣିଥାଏ, ଚିହ୍ନିଥାଏ, କିଛି ଶତ୍ରୁ ମଧ୍ୟ ଆମେ ତାଙ୍କୁ ଦେଖିନଥାଏ, ଜାଣିନଥାଏ ବା ତାଙ୍କ ବିଷୟରେ ଆମର କିଛି ବି ଧାରଣା ନଥାଏ, କିନ୍ତୁ ସେମାନେ ସାଇଲେଣ୍ଟ ଶତ୍ରୁ ହେଇଥାନ୍ତି। ଆମ ପାଖରେ ରହି ଆମ ସାଙ୍ଗରେ ମିଶି ଆମର ବିଭିନ୍ନ ପ୍ରକାର କ୍ଷତି କରିବାକୁ ଚେଷ୍ଟା କରିଥାନ୍ତି ମଧ୍ୟ, ସକ୍ସେସ୍ ମଧ୍ୟ ହେଇଥାନ୍ତି। ଆମେ ଜାଣିପାରେନି, ଜାଣିଲା ବେଳକୁ ଯେଉଁ କୁହନ୍ତି ନେଡ଼ି ଗୁଡ଼ କହୁଣୀକୁ ବହିଯାଇଥାଏ, ସେଇଭଳି ଅବସ୍ଥା ହେଇଥାଏ। ତା ଛଡ଼ା ବହୁତ କ୍ଷେତ୍ରରେ ମଧ୍ୟ କିଛି ଶତ୍ରୁ ଥାଆନ୍ତି ଯାହାକୁ ଆମେ ଚିହ୍ନିଛେ, ଜାଣିଛେ, କିନ୍ତୁ ସେମାନେ ଏତେ ପାୱାରଫୁଲ୍ ଯେ ଆମେ ତାଙ୍କର କିଛି କ୍ଷତି କରିପାରିବାନି, କିନ୍ତୁ ସେମାନେ ଆମର ବହୁତ ପ୍ରକାର କ୍ଷତି କରନ୍ତି ଏବଂ ସେଇ ଶତ୍ରୁତାକୁ ନେଇ ସବୁବେଳେ ଆମ ମନରେ ଭୟ ଥାଏ, ଦୁଃଖ ଥାଏ, କଷ୍ଟ ଥାଏ, ଯନ୍ତ୍ରଣା ଥାଏ, କିନ୍ତୁ କରିବାର ଉପାୟ କିଛି ନଥାଏ। ତେବେ ଆଜି ସେଇଭଳି ଶତ୍ରୁ ଖଣ୍ଡନ କରିବା ପାଇଁ, ଶତ୍ରୁକୁ ଶେଷ କରିବା ପାଇଁ ଗୋଟେ ଛୋଟ ପ୍ରତିକାର ଆପଣଙ୍କ ପାଇଁ ନେଇକି ଆସିଛି, ନିଶ୍ଚିନ୍ତ ଭାବରେ କହିବି। ତା ପୂର୍ବରୁ ଯେଉଁମାନେ ସବୁବେଳେ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି ଚ୍ୟାନେଲକୁ, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଏବଂ ଶୁଭେଚ୍ଛା। ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ କରି ଆଜି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏହା ବ୍ୟତୀତ ଆପଣମାନେ ଯେଉଁଠି ମୋର ଭିଡ଼ିଓର ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍ ପାଖରେ ସବସ୍କ୍ରାଇବ୍ ଲେଖା ହେଇଛି କଳା ଅକ୍ଷରରେ, ସବସ୍କ୍ରାଇବ୍ ବଟନ୍କୁ ଅନ୍ କରନ୍ତୁ ଏବଂ ସେଠି ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କଲେ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିବି, ଆପଣ ପ୍ରଥମେ ତାକୁ ଦେଖିପାରିବେ ବା ପାଇପାରିବେ। ଏହା ଛଡ଼ା ସେୟାର ନିଶ୍ଚିନ୍ତ କରନ୍ତୁ। କାହାର କିଛି ଦରକାର ଥିଲେ ମୋର ଚ୍ୟାନେଲରେ ପ୍ରତ୍ୟେକ ସମସ୍ୟାକୁ ନେଇକି ଭିଡ଼ିଓ ଅଛି, ଯେମିତିକି ଶତ୍ରୁ ଶ୍ରୀକ୍ଷେତ୍ର ବୋହୂ ବେଲା, ଏଜୁକେସନ୍ ଶ୍ରୀକ୍ଷେତ୍ର ବୋହୂ ବେଲା, ସର୍ଭିସ୍ ଶ୍ରୀକ୍ଷେତ୍ର ବୋହୂ ବେଲା, ଏଇଭଳି ଭାବରେ ଆପଣ ସର୍ଚ୍ଚ କଲେ ପ୍ରତ୍ୟେକ ଭିଡ଼ିଓ ଆପଣ ପାଇପାରିବେ ଏବଂ ଦେଖିପାରିବେ। ତା ଛଡ଼ା ଦର୍ଶକ ବନ୍ଧୁ, ଯଦି କୌଣସି ବି ସମସ୍ୟାର ସମାଧାନ ଆପଣ ମୋ ସାଙ୍ଗରେ କଥା ହେଇକି କରିବା ପାଇଁ ଚାହୁଁଛନ୍ତି, ପ୍ରତିକାର କରାଇବା ପାଇଁ ଚାହୁଁଛନ୍ତି ବା ରିମେଡ଼ି ନେବା ପାଇଁ ଚାହୁଁଛନ୍ତି ଯେକୌଣସି ସମସ୍ୟାର, ତେବେ ଯେଉଁଠି ଭିଡ଼ିଓର ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ଅଫିସରେ ମ୍ୟାନେଜର ସାର୍ଙ୍କର, ମ୍ୟାନେଜର ବାବୁଙ୍କର ନମ୍ବର ଦିଆହେଇଛି, ଆପଣ ତାଙ୍କ ସାଙ୍ଗରେ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏହାଛଡ଼ା ଦର୍ଶକ ବନ୍ଧୁ, ସେଇଟା ଅଫିସର ନମ୍ବର। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ଫୋନ୍ କରନ୍ତୁ ନାହିଁ, କାରଣ ସେଇଟା ଅଫିସର ନମ୍ବର। ଅଫିସରୁ ଆପଣ ଆପଏଣ୍ଟମେଣ୍ଟ ନେଲେ ହିଁ ମୋ ସାଙ୍ଗରେ କଥା ହେଇପାରିବେ। ତେବେ ଏବେ ଯିବା ଆମେ ସବଜେକ୍ଟ ଆଡ଼କୁ। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ସକାଳ 9ଟାରୁ ନେଇକି ରାତି 8ଟା ଭିତରେ ଯେଉଁ ନମ୍ବର ଦିଆହେଇଛି କଣ୍ଟାକ୍ଟ କରିପାରିବେ। ତାପରେ କଣ୍ଟାକ୍ଟ କଲେ ଆଭେଲେବୁଲ୍ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି, ଯେତେ ବଡ଼ ଶତ୍ରୁ ହେଉ, ଯେଉଁ ଭଳିଆ ବାଧା ଆସୁ, ଆପଣ ଯଦି ବିଭିନ୍ନ ପ୍ରକାର ଉପାୟ ୟା ପୂର୍ବରୁ ମୁଁ କହିଛି, ଆପଣ ଗୁଗୁଲରୁ ସର୍ଚ୍ଚ କରନ୍ତୁ ବା କିଛି ବହି ମଧ୍ୟ ମିଳୁଛି ଯେଉଁଥିରେ ଦେବାଦେବୀଙ୍କର ମନ୍ତ୍ର ଏବଂ ଶ୍ଲୋକ ଥାଏ। ଦେବାଦେବୀଙ୍କର ଛୋଟ ଛୋଟ ମନ୍ତ୍ର ଥାଏ, ଶ୍ଲୋକ ଥାଏ, ଚଟି ବହି ପକେଟରେ ରହିଲା ଭଳିଆ ବହି ମଧ୍ୟ ମିଳୁଛି ପୂଜା ଦୋକାନମାନଙ୍କରେ, ସେ ବହିରୁ ପାଇପାରିବେ ବା ଗୁଗୁଲରୁ ଆପଣ ସର୍ଚ୍ଚ କରିକି ମଧ୍ୟ ରଖିପାରିବେ ମନ୍ତ୍ରଟି। ମା ବଗଳାମୁଖୀଙ୍କର ମନ୍ତ୍ର 8-10 ଲାଇନ୍ର ମନ୍ତ୍ରଟି ଆପଣ ବହି ଦେଖି ପଢ଼ିପାରିବେ, ମୋବାଇଲରୁ ଗୁଗୁଲରୁ ବାହାର କରି ପଢ଼ିପାରିବେ ବା ୟୁଟ୍ୟୁବରୁ ମଧ୍ୟ ମାରିକି ବଗଳାମୁଖୀ ମନ୍ତ୍ର ଆପଣ ପଢ଼ିପାରିବେ। ପ୍ରତ୍ୟେକ ଦିନ ସକାଳୁ ଗାଧେଇ ପାଧେଇ ଗୋଟିଏ ହଳଦିଆ ଫୁଲ ହେଉ ଆପଣ ମା ବଗଳାମୁଖୀଙ୍କ ନାଁରେ ଦିଅନ୍ତୁ ବା କିଛି ନହେଲେ ବି ପୂଜା ଘରେ ବସିକି ଆପଣ ପୂର୍ବ ପଟକୁ ଅନେଇକି ଯଦି ମା ବଗଳାମୁଖୀଙ୍କ ମନ୍ତ୍ରଟିକୁ ଗୋଟିଏ ଥର ବି ପଢ଼ନ୍ତି, କିଛି ଦିନ ଯେତେବେଳେ ଆପଣ ପଢ଼ିବେ, 11 ଦିନ, 21 ଦିନ, ଆପଣଙ୍କର ଯେକୌଣସି ଶତ୍ରୁ, ଏମିତିକି ଗାଡ଼ି ଧକ୍କା, ଆକ୍ସିଡେଣ୍ଟ, ଅକାଳ ମୃତ୍ୟୁ ଯୋଗ ମଧ୍ୟ ବହୁତ ମାତ୍ରାରେ ଦୂରେଇ ଯାଏ। ଏବଂ ପ୍ରତ୍ୟେକ ଶତ୍ରୁ, ଦେଖାଯାଉଥିବା ଶତ୍ରୁ, ନ ଦେଖାଯାଉଥିବା ଶତ୍ରୁ, ଜୀବନ ଉପରେ ଆସୁଥିବା ବାଧା ବିପଦ, ଆକ୍ସିଡେଣ୍ଟାଲ କଷ୍ଟ, ସବୁ ପ୍ରକାର କଷ୍ଟ ମଧ୍ୟ ଜୀବନରୁ ଦୂରେଇକି ରହିଥାଏ। ଆପଣ ଚାହିଁଲେ ବଗଳାମୁଖୀଙ୍କର ଫଟୋ ପୂଜା ନ କରନ୍ତୁ, କିନ୍ତୁ ଗୋଟେ ହଳଦିଆ ଫୁଲ ମଧ୍ୟ ପୂଜା ଘରେ ତାଙ୍କ ନାଁରେ ରଖିପାରିବେ। ସଞ୍ଜ ସଳିତା ଦେଲାବେଳେ ତାଙ୍କ ନାଁଟିକୁ ଉଚ୍ଚାରଣ କରିପାରିବେ। ଦେଖିବେ ବଡ଼ ବଡ଼ କଷ୍ଟ ମଧ୍ୟ ବହୁତ ସହଜରେ ତରିଯିବ ଯଦି ବଗଳାମୁଖୀଙ୍କ ମନ୍ତ୍ର ଆପଣ କଣ୍ଟିନ୍ୟୁସଲି କିଛି ଦିନ ଜପ କରୁଛନ୍ତି ଏବଂ ଅଭ୍ୟାସରେ ପକାଇଲେ ଶତ୍ରୁ ହିଁ ରହିବେନି। ବ୍ୟବସାୟର ଉନ୍ନତିଠୁ ନେଇକି ବିଭିନ୍ନ ପ୍ରକାର ଉନ୍ନତି ହେବ। ଶତ୍ରୁ ବାଧା, କର୍ମ ବାଧା, ପ୍ରତ୍ୟେକ ବାଧା ଆପଣଙ୍କର ବହୁତ ମାତ୍ରାରେ ଆପଣଙ୍କୁ ଫାଇଦା ମିଳିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା।